ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବରକନ୍ଦ ପଞ୍ଚାୟତର ବଇଁଚଡିହା ଗାଁରେ ମମତା ଗୃହ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଛୋଟ ଛୋଟ ପିଲା ହେଉ କି ମାଆମାନଙ୍କ ପାଇଁ ନୂତନ ଭାବେ ନିର୍ମାଣ ହେଉଛି ମମତା ଗୃହ। ତେବେ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କାମ ଅତ୍ୟନ୍ତ ନିମ୍ନ ଧରଣର ହେଉଥିବା ଅଭିଯୋଗ ହୋଇଛି। ଲାଗିଥିବା ସୂଚନା ଫଳକରେ ଗୃହର ମୂଲ୍ୟ 5,75,000 ଟଙ୍କା ବୋଲି ଉଲ୍ଲେଖ ରହିଛି। ତେବେ ମମତା ଗୃହ ପାଇଁ 2 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ଅପରପକ୍ଷରେ ବହୁ ପୁରୁଣା କଳଙ୍କି ଲାଗିଥିବା ଲୁହା ଛଡ଼ ବ୍ୟବହାର କରାଯାଇଥିବା ବେଳେ ହାତରେ ମୋଡ଼ି ଦେବାରୁ କଳଙ୍କି ଲାଗିଥିବା ଲୁହା ଛଡ଼ ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ଗ୍ରେଡ୍ ବିମ୍ ନ ପକାଇ କମ୍ ମୋଟେଇ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି କାମ ହେଲେ କଂକ୍ରିଟ ଛାତ ଭୁଶୁଡ଼ି ପଡ଼ିବାକୁ ବେଶୀ ଦିନ ଲାଗିବ ନାହିଁ ବୋଲି ଆଶଙ୍କା କରାଯାଉଛି। ସେପରି ପାଚେରୀ ନିର୍ମାଣରେ ମଧ୍ୟ ଅନିୟମିତତା ଦେଖାଦେଇଛି। ବାଲି ଫିଲିଂ 6 ଇଞ୍ଚ ହେବା ପରେ ମେଟାଲ ଫିଲିଂ 4 ଇଞ୍ଚ ହେବା କଥା, କିନ୍ତୁ ବାଲି ଫିଲିଂ ଓ ମେଟାଲ ଫିଲିଂ ମିଶି ମାତ୍ର 2 ଇଞ୍ଚର ପାଚେରୀ କାମ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କନିଷ୍ଠ ଯନ୍ତ୍ରୀ ଆରତୀ ଦଳ 10% ପିସି ନେଉଥିବାରୁ କାମ ଅତି ନିମ୍ନମାନର ହେଉଛି ବୋଲି ଅଭିଯୋଗ କରି କହିଛନ୍ତି ଗ୍ରାମବାସୀ। ତେଣୁ କାମଧନ୍ଦା ବନ୍ଦ କରି ଦାୟିତ୍ୱରୁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କୁ ହଟାଇ ଉଚ୍ଚସ୍ତରୀୟ ତଦନ୍ତ ସହ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏନେଇ ମୋରଡ଼ା ବିଡିଓ ଓ ମୋରଡ଼ା ବିଧାୟକଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।
ଏଠାରେ ଏକ ମମତା ଗୃହ ତିଆରି ହେଉଛି, ଯେଉଁଟାକି ଆପଣଙ୍କ ଜେଇଙ୍କ ନାଁରେ ୱାର୍କ ଅର୍ଡ଼ର ରହିଛି। ୟା ଦେହରେ ସବୁ ନିମ୍ନମାନର ମ୍ୟାଟେରିଆଲ୍ସ ୟୁଜ୍ ହେଉଛି। ଯେଉଁ ରଡ଼୍ 4-5 ବର୍ଷ ଖଣ୍ଡେ ତଳର ରଡ଼୍ ପ୍ରାୟ ୟୁଜ୍ ହେଉଛି, ଯେଉଁଟାକି ହାତରେ ଭାଙ୍ଗି ଯାଉଛି। ଏବଂ ଯେଉଁ ପାଚେରୀ କରାହେଉଛି, ତା ଦେହରେ ମଧ୍ୟ ଯେଉଁ ଖୋଳିବା କଥା, 3 ଫୁଟ କି 4 ଫୁଟ ଖୋଳିବା କଥା ଏବଂ ବାଲି ଫିଲିଂ ହେବା କଥା 6 ଇଞ୍ଚ, ତାପରେ ମେଟାଲ କଂକ୍ରିଟ୍ ଖୋଳିବା କଥା, ମାତ୍ର ବାଲି ଫିଲିଂ ଏବଂ ମେଟାଲ କଂକ୍ରିଟ୍ ମିଶାଇ ଦେଇ ଦେଢ଼ ଇଞ୍ଚ ଦେଢ଼ ଇଞ୍ଚ, 3 ଇଞ୍ଚ ବି ହେବ ନାହିଁ। ଏବଂ ଯେଉଁ ନିଅଁ ଖୋଳିକିରି କରିବା କଥା, ଘର ଯେମିତିଆ କରିବା କଥା ପିଲର ଷ୍ଟ୍ରକ୍ଚର, ନିଅଁ ନ ଖୋଳିକିରି 15 ଇଞ୍ଚ ନିଅଁ ଖୋଳିକି ଡାଇରେକ୍ଟଲି ସେମାନେ ସେ ଯେଉଁ କନଭେନ୍ସନାଲ ପ୍ରୋସିଡ଼ିଓରରେ ଯେମିତିଆ ହେଉଥିଲା ଆଗରୁ ଘର, ସେମିତିଆ ବିମ୍ ପକାଇ ଡାଇରେକ୍ଟଲି ସେମାନେ ଉଠେଇଛନ୍ତି। ଆଉ ନିମ୍ନମାନର ମ୍ୟାଟେରିଆଲ୍ସ ହେବା ଦ୍ୱାରା, ମାନେ ବ୍ୟବହାର କରିବା ଦ୍ୱାରା ଏଇ ଘର ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହୁଛି। ଦାବି ଆମେ ଚାହୁଁଛୁ ଏଟାକୁ ଠିକ୍ଠାକ୍ କରାଯାଉ, ନଚେତ ଏ ଘରକୁ ବନ୍ଦ କରି ନୂତନ ଭାବେ କରାଯାଉ। କାହିଁକିନା ଏଟା ହେଉଛି ଜନଜୀବନ ଉପରେ ବିପତ୍ତି ରହୁଛି। କାହିଁକିନା ଏଠି ଆଶ୍ରାରେ ଏବେ ଛୋଟ ଛୋଟ ନ୍ୟୁବର୍ନ ବେବି, ଯେଉଁମାନଙ୍କୁ କୁହନ୍ତି ନବଜାତ ଶିଶୁ, ଏବଂ ଜନନୀମାନେ ଏଠି ରହିବେ। ଯଦି ଘର ଭୁଶୁଡ଼ି ପଡ଼େ, ତାହେଲେ ଏଇଟା ଗୋଟେ ଟାଇପ୍ର ବିସ୍ଫୋରଣ ହେଲା ଭଳିଆ ଜିନିଷ ଯେ ଅକାଳ ମୃତ୍ୟୁ ଘଟିବ। ତେଣୁ ୟାକୁ ମାନେ ତୁରନ୍ତ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସାଧାରଣରେ ଆମେ ଦାବି କରୁଛୁ।
ମୟୂରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।